ନର୍ଲା ରେ ସାର୍ବଜନୀନ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ବୈଠକ। ଆସୁଛି ପାର୍ବଣର ଋତୁ, ସେଥିପାଇଁ ଗାଁଠୁ ସହର ସବୁଠି ବିଭିନ୍ନ ପୂଜା କମିଟି ଗୁଡ଼ିକରେ ତତ୍ପରତା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ପାଇଁ ଜନ୍ମାଷ୍ଟମୀ ଦିନରୁ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି ନର୍ଲା ସହରରେ ଥିବା ଦୁର୍ଗାପୂଜା କମିଟିର ମଧ୍ୟ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପୁରୁଣା ବର୍ଷର ସଭାପତିଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ନର୍ଲା ସହରର ପ୍ରତ୍ୟେକ ପଡ଼ାର ପୁରୁଣା ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ଚଳିତ ବର୍ଷର ନୂତନ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ବିଭିନ୍ନ ପଦ ପାଇଁ ସର୍ବସମ୍ମତିରେ ଚୟନ କରାଯାଇ ପଦଭାର ଦିଆଯାଇଥିଲା। ଚଳିତ ବର୍ଷ ନର୍ଲା ଦୁର୍ଗାପୂଜା କମିଟିର ନୂତନ ସଭାପତି ମୃତ୍ୟୁଞ୍ଜୟ ନାଗ, ଉପସଭାପତି ବିମଲ ସାହାଣୀ, ସମ୍ପାଦକ ଦୀପୁ ପାତ୍ର, ସହ ସମ୍ପାଦକ କ୍ଷେତ୍ର ସାହାଣୀ, କେସିୟର ଅନମୋଲ ଚାନ୍ଦଙ୍କୁ ଚୟନ କରାଯାଇଥିଲା। ପ୍ରତିବର୍ଷ 7 ଦିନ ପୂଜା ହେଉଥିବା ବେଳେ ଚଳିତ ବର୍ଷ ନବଦିନାତ୍ମକ ପୂଜା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ନର୍ଲାରୁ ଜଗତରାମ ସାହୁଙ୍କ ସହିତ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।